ଦର୍ଶକ ବନ୍ଧୁ, କୃଷକଙ୍କଠାରୁ 4350 କୋଟି ଟଙ୍କା ଅସୁଲ କରିବେ ସରକାର। ଭୁଲରେ କରିଥିଲେ ଟ୍ରାନ୍ସଫର, ଏବେଠାରୁ ଜାଣିନିଅନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ତେବେ ଦର୍ଶକ ବନ୍ଧୁ, କୃଷକଙ୍କଠାରୁ 1000 କୋଟି ଟଙ୍କା ଅସୁଲ କରିବେ ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଥିବା ଅର୍ଥ ଏବେ ସରକାର ଅସୁଲ କରିବେ। ରିପୋର୍ଟ ଅନୁଯାୟୀ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ପ୍ରାୟ 4350 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି, ଯାହାକି ଏବେ ସରକାର ଫେରସ୍ତ ନେବେ। ଏଥିପାଇଁ ରାଜ୍ୟ ସରକାରଗୁଡ଼ିକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ଟ୍ରାନ୍ସଫର ହୋଇଥିବା କୃଷକଙ୍କ ମଧ୍ୟରୁ ଏଭଳି କିଛି କୃଷକ ଅଛନ୍ତି, ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ କଟୁଛି। କେବଳ କ୍ଷୁଦ୍ର ଚାଷୀଙ୍କ ପାଇଁ ଏହି ଯୋଜନା ଉପଲବ୍ଧ। ତେଣୁ ଖୁବ୍ ଶୀଘ୍ର ଏହି ଚାଷୀମାନଙ୍କୁ ଚିହ୍ନଟ କରି ସେମାନଙ୍କଠାରୁ ଟଙ୍କା ଫେରସ୍ତ ନିଆଯାଉ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ। ଫଳରେ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଯଦି ଆପଣ ସେହି ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଅଛନ୍ତି, ତେବେ ସରକାର ଟଙ୍କା ଫେରସ୍ତ ନେବା ପୂର୍ବରୁ ଆପଣ ନିଜେ ଟଙ୍କା ଫେରାଇ ପାରିବେ। ତେବେ pmkisan.government.in ୱେବସାଇଟ୍ରେ ଏନେଇ ସବିଶେଷ ତଥ୍ୟ ପ୍ରଦାନ କରାଯାଇଛି। ଏହି ୱେବସାଇଟ୍ରେ ଏକ ରିଫଣ୍ଡ ବିକଳ୍ପ ଅଛି। ଆପଣ ସେଠାରେ କ୍ଲିକ୍ କରି ଟଙ୍କା ଫେରସ୍ତ କରିପାରିବେ। ତେବେ ଜାଣି ରଖିବା ଅଯୋଗ୍ୟ ହିତାଧିକାରୀ କେଉଁମାନେ। ଯେଉଁ କୃଷକ କିମ୍ବା ସେମାନଙ୍କ ପରିବାର ପୂର୍ବ ବର୍ଷ ଆୟକର ଦେଇଛନ୍ତି ଅଥବା ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ଯେଉଁ କୃଷକ କିମ୍ବା ସେମାନଙ୍କ ପରିବାର ଯେକୌଣସି ସାମ୍ବିଧାନିକ ପଦବୀରେ ଅଛନ୍ତି, କୌଣସି ଆନୁଷ୍ଠାନିକ ଜମି ମାଲିକ କୃଷକ କିମ୍ବା ସେମାନଙ୍କର ପରିବାର ସରକାରୀ କର୍ମଚାରୀ କିମ୍ବା ଅବସରପ୍ରାପ୍ତ କର୍ମଚାରୀ, ଓକିଲ, ସିଏ, ଡାକ୍ତର, ଇଞ୍ଜିନିୟର କିମ୍ବା ସେମାନଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଏହାର ସୁବିଧା ଦିଆଯିବ ନାହିଁ। ଏପରିକି କୃଷକ କିମ୍ବା ସେମାନଙ୍କ ପରିବାର ଯେଉଁମାନେ ମନ୍ତ୍ରୀ, ବିଧାୟକ, ସାଂସଦ, ମ୍ୟୁନିସିପାଲିଟି ନିଗମର ମେୟର ଥିଲେ, ସେମାନେ ଅଯୋଗ୍ୟ ବିବେଚିତ ହେବେ। ଅବସରପ୍ରାପ୍ତ ପେନ୍ସନଭୋଗୀ, ଯାହାର ମାସିକ ପେନ୍ସନ 10,000 ଟଙ୍କାରୁ ଅଧିକ, ସେମାନେ ମଧ୍ୟ ଅଯୋଗ୍ୟ ବିବେଚିତ ହେବେ।